ଆପଣମାନେ ବି ଯଦି ବାଲିଯାତ୍ରା ଆସୁଛନ୍ତି ତ ସେ ଦୋଳି କେବେ ବି ଆଦୌ ବି ଖେଳନ୍ତୁନି ଏବଂ ମୁଁ ଏଇଟା ରିକ୍ୱେଷ୍ଟ କରୁଛି, ସେ ଦୋଳିକୁ ବାଲିଯାତ୍ରାରେ ବ୍ୟାନ୍ କରିଦିଅନ୍ତୁ।
ବାଲିଯାତ୍ରାରେ ଘଟିଲା ଛାତି ଥରିବା ଦୃଶ୍ୟ। ଖୁସି ବନାଇବା ପାଇଁ ଆସିଥିଲୁ, କିନ୍ତୁ ଜାଣିନଥିଲୁ ଆମେ 50 ଫୁଟ ଉଚ୍ଚରେ ଦୋଳିରେ ରହିଯିବୁ। ବହୁତ ଭୟଙ୍କର ଥିଲା ସେହି ଦୃଶ୍ୟ, ଯାହାକୁ କହିଲେ ଆପଣ ବିଶ୍ୱାସ ବି କରିବେନି।
ମୋ ନାଁ ସୂର୍ଯ୍ୟକାନ୍ତ ପ୍ରଧାନ, ମୋ ଘର ଗୁରୁଝାଟିଆ ଛୋଟିଆମ୍ବ। ଆଉ କାଲି ମୁଁ ବାଲିଯାତ୍ରା ଆସିଥିଲି ଆଉ ସେଠି ହାମର ଦୋଳିରେ କାଲି ମୁଁ ବସିଥିଲି। ତ 6 ରାଉଣ୍ଡ ବୁଲିବା ବା 6 କି 7 ରାଉଣ୍ଡ ବୁଲିବା ପରେ ସେ ଦୋଳିଟି ମାନେ ଅଟକି ଯାଇଥିଲା, ସଡନଲି ଅଟକି ଯାଇଥିଲା। ମାନେ ଆମେ ଉପରେ ଥିଲୁ, ଆମ ଉପରେ ବି ଆହୁରି ଜଣେ ଥିଲେ। ମାନେ ଆମେ ଏତେ ବି ଉପରେ ନଥିଲୁ, ବଟ୍ ମିଡ଼ିଲରେ ଆମେ ଥିଲୁ। ଆଉ କାଲି ଆମେ ଦୀର୍ଘ 45 ମିନିଟ୍ ପରେ ଆମେ କାଲି ରେସ୍କ୍ୟୁ ହେଇଛୁ। ତ କାଲି ଆମ ଅପୋଜିଟ୍ ସାଇଡ଼୍ରେ ଯେଉଁମାନେ ସବୁ ଥିଲେ, ତାଙ୍କୁ ଆମର ଓଡ୍ରାଫ୍ ଟିମ୍ ଆସିକି କାଲି ରାତି ପ୍ରାୟ ଗୋଟାଏ ବେଳକୁ ସେମାନେ ରେସ୍କ୍ୟୁ ହେଇଛନ୍ତି। ତ କାଲି ଆମେ ଯେଉଁ ଦୋଳିରେ ବସିଥିଲୁ, ସେ ଦୋଳି ବହୁତ ରିସ୍କଫୁଲ୍ ଦୋଳି ଏବଂ ସେ ଦୋଳି ମାନେ ଆପଣମାନେ ବି ଯଦି ବାଲିଯାତ୍ରା ଆସୁଛନ୍ତି ତ ସେ ଦୋଳି କେବେ ବି ଆଦୌ ବି ଖେଳନ୍ତୁନି ଏବଂ ମୁଁ ଏଇଟା ରିକ୍ୱେଷ୍ଟ କରୁଛି, ସେ ଦୋଳିକୁ ବାଲିଯାତ୍ରାରେ ବ୍ୟାନ୍ କରିଦିଅନ୍ତୁ।
ରେସ୍କ୍ୟୁ ଖାଲି ଦେଇ ଦେଇକିରି ରେକର୍ଡ଼ ମାରିଦିଅ ଟିକେ। ରେସ୍କ୍ୟୁ ଦେଇ ରେକର୍ଡ଼ ମାରିଦିଅ।
ବଞ୍ଚିଥିବା ପର୍ଯ୍ୟନ୍ତ ଆଉ କେବେ ଦୋଳିରେ ବସିବି ନାହିଁ। ମନେ ମନେ ଭଗବାନଙ୍କୁ ଡାକୁଥିଲି, ହେ ପ୍ରଭୁ, ଆମକୁ ବଞ୍ଚାଇ ଦିଅ। ସେହି ସମୟର କଥା ମନେ ପଡ଼ିଲେ ଆମେ ଦ୍ୱିତୀୟ ଜନ୍ମ ପାଇଲୁ ପ୍ରଭୁଙ୍କ ଆଶୀର୍ବାଦ। ଏମିତି ଡୋଲିକୁ ସାଷ୍ଟାଙ୍ଗ ପ୍ରଣାମ।
ସେ ଦୋଳିରେ ଆମେ ମିନିମମ୍ 45 ମିନିଟ୍ ଭଳିଆ ଲଟକିକି ରହିଲୁ। 45 ମିନିଟ୍ ପରେ ରସି ଲଗେଇକି ଆମକୁ ଉଦ୍ଧାର କରାଗଲା। ମାନେ ଫିଲିଂ ତ ମାନେ କୁହନ୍ତୁନି, ବହୁତ ଭୟଙ୍କର କାଲି ପରିସ୍ଥିତି ହେଇଥିଲା। ପ୍ରଶାସନ ଏଠି କିଛି ବି କଲାନି, ପ୍ରଶାସନ ବହୁତ ଲେଟ୍ କଲା। 45 ମିନିଟ୍ ମାନେ ସେ ଦୋଳି ଲଟକିବାର 45 ମିନିଟ୍ ପରେ ଆମକୁ ରେସ୍କ୍ୟୁ କାଲି ହେଇଛି। ତ ପ୍ରଶାସନ ଏଠି ଠିକ୍ କରୁନି, କିଛି ବି ପ୍ରଶାସନ ଠିକ୍ କରିନି।
45 ମିନିଟ୍ ଆପଣ ଲଟକିକି ରହିଲେ, ଏମିତି କିଛି ଇଚ୍ଛା ହୁଏନି ଯଦି ଆମେ ଗଛରେ ଚଢ଼ି ଯାଉଛେ, ବାପା ପଳେଇ ଆସୁଛନ୍ତି, ଆମେ ଡେଇଁ ପଡ଼ୁଛେ କି ଓହ୍ଲେଇବା ପାଇଁ ଚିନ୍ତା କରୁଛେ? 45 ମିନିଟ୍ ଗୋଟେ ହାଇଟ୍ରେ ଆପଣ ରହିଲେ, କିନ୍ତୁ ଆପଣଙ୍କର ଫିଲିଙ୍ଗସ୍ କ'ଣ ହେଇଥିଲା?
ଫିଲିଙ୍ଗସ୍ ତ ବହୁତ ଭୟଙ୍କର ଥିଲା। ବାଇଚାନ୍ସ ଯଦି ସେଇଟା ଦୋଳିଟା ଭାଙ୍ଗିଥାନ୍ତା ତ ଆମେ ସିଧା ତଳେ, ତଳୁ ସିଧା ଉପରକୁ ହିଁ ଯାଇଥାନ୍ତୁ। କାରଣ
ଦୋଳିରେ ବସିଲା ବେଳେ କ'ଣ ସେଫ୍ଟି ଆପଣଙ୍କ ପାଇଁ ରହିଥିଲା?
ସେଫ୍ଟି ଆମ ପାଇଁ ଗୋଟେ ବେଲ୍ଟ ଲଗେଇଥିଲେ ଆଉ ଟାଇଟ୍ରେ ଯେଉଁ ଇଏଟା ଦେଇଥିଲେ, ବେଲ୍ଟଟା ଟାଇଟ୍ କରିକି ବାନ୍ଧିଥିଲେ, ସେଇ ଗୋଟେ ସେଫ୍ଟି ଥିଲା। କିନ୍ତୁ ଆଉ ତାପରେ କିଛି ସେଫ୍ଟି ନଥିଲା।
45 ମିନିଟ୍ ରହିଲେ, କ'ଣ
ଭାବନା ତ ବହୁତ ଖରାପ ଆସୁଥିଲା କି କାଳେ ଯଦି ଦୋଳି ଭାଙ୍ଗି ଭୁଙ୍ଗି ଯାଏ ତ ଜୀବନ ପ୍ରତି ବହୁତ ଲୋଭ। ତ କାଲି ବହୁତ କଷ୍ଟରେ ବି କାଲି ମାନେ 45 ମିନିଟ୍ ମୋର ବିତିଛି ସେ ଦୋଳିରେ।
ପାଖାପାଖି କେତେ ଜଣ ଥିଲେ ସେ ଦୋଳିରେ?
ପାଖାପାଖି ଆମେ 16 ଜଣ ଥିଲୁ ସେ ଦୋଳିରେ ଆଜ୍ଞା।
କେତେ ଜଣ କ୍ଷୟକ୍ଷତି କ'ଣ?
16 ଜଣରୁ ଆମେ 8 ଜଣ, ସେ 8 ଜଣଙ୍କୁ ଆମକୁ 45 ମିନିଟ୍ ପରେ ଆମକୁ ରେସ୍କ୍ୟୁ କଲେ। ଆଉ ଯେଉଁ 8 ଜଣ ରହିଲେ, ସେମାନେ ରାତି ପ୍ରାୟ 12ଟା 1ଟାରେ ସେମାନେ ରେସ୍କ୍ୟୁ ହେଲେ। ଓଡ୍ରାଫ୍ ଟିମ୍ ଆସିକି ସେମାନଙ୍କୁ ରେସ୍କ୍ୟୁ କଲା।
ବହୁତ ଭୟ ଥିଲା। ମୁଁ ତ ସାଧାରଣ ଜନତାଙ୍କୁ ଏଇଆ ରିକ୍ୱେଷ୍ଟ କରିବି କି ପ୍ରଶାସନକୁ ବି ଏଇଆ ରିକ୍ୱେଷ୍ଟ କରୁଛି କି ବାଲିଯାତ୍ରାରେ ଏଭଳିଆ ଦୋଳି ଆଉ ବିଲକୁଲ ନ ପକାନ୍ତୁ। ଏଭଳିଆ ଦୋଳିକୁ ପ୍ରଥମତଃ ବ୍ୟାନ୍ କରିଦିଅନ୍ତୁ। ତ ଯଦି ବି ଆପଣ ବାଲିଯାତ୍ରାରେ ଆସୁଛନ୍ତି, କିନ୍ତୁ ଏଭଳିଆ ଦୋଳିରେ ଆପଣଙ୍କ ମାନେ ଆପଣ ନ ବସନ୍ତୁ। ଆପଣ ଯଦି ବସିବେ ତ ନିଜ ଜୀବନକୁ ବିପଦ ଅଛି, ବହୁତ ବିପଦ ଅଛି।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।